Hi friends, good morning. ତ ମାମୁନି, ହାଇ କରିଦେ।
ହାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ଦୟାକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ହେଲା ମଙ୍ଗଳବାର। କାଲି ଆୟୁଷର ଆକ୍ଚୁଆଲି ସାଙ୍ଗମାନେ ସୋମବାର ହେଇଥିଲା, କାଲି ମଣ୍ଡେ। କାଲି ସ୍କୁଲରେ ତାର ଆଡମିସନ ସରିଯାଇଛି। ଆଜି ସେ ଫାର୍ଷ୍ଟ ଡେ ସ୍କୁଲ ଯିବ। ଦେଖନ୍ତୁ, ସେ ରେଡି ହେଇସାରିଲାଣି। ଗୁଡୁ ବି ରେଡି ହେଇଯାଇଛି। ଦେଖନ୍ତୁ, ଆୟୁଷ, ତୁ ସ୍କୁଲ ଯିବୁ, କେତେ ଖୁସି ଅଛୁ? ବହୁତ ଖୁସି ଅଛି। ଦେଖନ୍ତୁ, ସେ କେତେ ସାରା ଖୁସି ଅଛି। ତାକୁ ବି ବୁଆ କାଲି ବ୍ୟାଗ ଦେଇ ଦେଇଛନ୍ତି, ୟୁନିଫର୍ମ ଦେଇନାହାନ୍ତି, ଡ୍ରେସ୍ ବି ଦେଇ ଦେଇଛନ୍ତି। ସେ ଆଜି ଯିବ ଫାର୍ଷ୍ଟ ଡେ ସ୍କୁଲ। ତମେ ଯିବ? ଦେଖନ୍ତୁ, ତାକୁ ସବୁ ବୁକ୍ ଦେଇଛନ୍ତି, ସେ ସେଥିପାଇଁ କହୁଛି ସେମିତି। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଇ ଭଉଣୀ ତିନି ଜଣ ରେଡି ହେଇଯାଇଛନ୍ତି। ଆୟୁଷକୁ ମୁଁ ରେଡି କରିଦେଇଛି, ସେ ଖାଲି ସୁ ପିନ୍ଧିବ। ଏମାନେ ଦି ଜଣ ବି ସୁ ପିନ୍ଧିବେ। ତ ଆୟୁଷ, ତ ବ୍ୟାଗ କାହିଁ? ବ୍ୟାଗ ଆଣ। ଦେଖନ୍ତୁ ସାଙ୍ଗମାନେ, ସେ ସ୍କୁଲ ପାଇଁ ରେଡି ହେଇଯାଇଛି ଆୟୁଷ। ତ ବ୍ୟାଗ ବୁଲି ଯା, ପଛ ବୁଲେଇ ଦେ। ତ ବ୍ୟାଗ ଦେଖେଇ ଦେ ଟିକେ ଅଙ୍କଲ ଆଣ୍ଟି କି। ଦେଖନ୍ତୁ, ସେ ଅମୃତ ଭାରତୀ କେନ୍ଦ୍ର ପଢୁଛି, ଯୋଉଟାକି ସେ ସ୍କୁଲର ଚାରିଟା ପାଞ୍ଚଟା ସ୍କୁଲ ଅଛି। ତ ଏଇଠି ହେଲା ଏର ଗ୍ରୀନ୍ ଗାର୍ଡେନ ସ୍କୁଲ। ଏ ଭାଇ ଭଉଣୀ ତିନି ଜଣ ଗୋଟାଏ ସ୍କୁଲରେ ପଢୁଛନ୍ତି। ଆୟୁଷ, ତୁ କଣ ପଢିବୁ ଯାଇ ସ୍କୁଲରେ? ହଁ। ଦେଖନ୍ତୁ, ବ୍ୟାଗଟା ଭାରି ହଉଛି। ବୁକ୍ ଗୁଡାକ ଦେଇଥିଲେ, ମୁଁ ବାଇଣ୍ଡିଂ କରିଦେଇଛି। ଆଜି ସେ ବି ବୁକ୍ ରଖିଦେବେ ସବୁ ଟିଚର। ତ ଖାଲି ବ୍ୟାଗ ଦେବେ। ନର୍ସରୀ ଛୁଆ ଯାଉଛି ସେ। ସାଙ୍ଗମାନେ, ଆଜି ଆୟୁଷର ତ ଫାର୍ଷ୍ଟ ଡେ ସ୍କୁଲ ଥିଲା, ମୁଁ ଦେଖେଇଲି, ସେ ସେତେବେଳେ ରେଡି ହେଇକି ଗଲା। ତ ଏବେ ହେଇଗଲାଣି ଆସି 10ଟା 40। ତାକୁ ଆଜି ଜଲ୍ଦି ଛାଡ଼ିଦେଲେ। ଦେଖନ୍ତୁ, ସେ ଆସିଗଲାଣି। ଆୟୁଷ, ଭିତରକୁ ଆ, ଜଲ୍ଦି ଆ। ଜୋତା ଖୋଲିକି ଆଉଛ? ଆଉ ଜୋତା ଖୋଲି ଆସ। ମୁଁ ବି ଯାଇଥିଲି ଆକ୍ଚୁଆଲି ତାକୁ ଆଣିବା ପାଇଁ ଆଜି ଫାଷ୍ଟ ନୂଆ ଗାଡ଼ିରେ ବି ତାକୁ ଆଣିକି ଆସିଲି। ଡର ବି ଲାଗୁଥିଲା, ତ ଆଣିକି ଆସିଲି ତାକୁ। ଏବେ ଆଜି ଫାଷ୍ଟ ଜଲ୍ଦି ଛାଡ଼ିଦେଲେ। ସେ କାନ୍ଦିଥିଲା ଟିକେ ସ୍କୁଲରେ ଯାଇକି। ବାବା, କାନ୍ଦିଥିଲ ତମେ? ଆଇଲ ଏଠି କହିବ। ଦେଖନ୍ତୁ ସାଙ୍ଗମାନେ, ଆୟୁଷ ଏବେ ସ୍କୁଲରୁ ଆସିଗଲା। ଆୟୁଷ, ତୋତେ ଆଜି ମିସ୍ କଣ ପଢେଇଲେ? କଣ ପଢେଇଲେ ତୋତେ? ତମେ କାନ୍ଦୁଥିଲ? କଣ କହି କାନ୍ଦୁଥିଲ?
ମତେ କାନ୍ଦୁଥିଲି।
ସାଙ୍ଗମାନେ, ମ୍ୟାମ୍ ତାର ବିଗିଡ଼ିଛନ୍ତି। ଅଲଗା ପିଲାମାନେ ସବୁ ପାଟି କରୁଥିଲେ, ବିଗିଡ଼ିଛନ୍ତି। ଇଏ ତାର କାନ୍ଦିଛି। ଆଜି ଟିକେ ଅଳ୍ପ କାନ୍ଦିଛି। ମ୍ୟାମ୍ କହିଲେ, ନାଇଁ, ସେ ଅଳ୍ପ କାନ୍ଦିଛି, କାଲିକି ଆଉ କାନ୍ଦିବନି। କାଲି ମୋ ପୁଅ 12:30ରେ ଆସିବ ନା କଣ? ଓକେ ନା? ଆଜି ଫାଷ୍ଟ ସ୍କୁଲଟା ଭଲ ଲାଗିଲା?
ନା।
ଭଲ ଲାଗିଲା ନା?
ନା।
ଭଲ ଲାଗିଲା ନା? କେତେ ଫ୍ରେଣ୍ଡ ଅଛନ୍ତି ତୋର?
ସାଇ।
ସାଇ ଅଛି? ହଁ, ମୋ ପୁଅର ଫ୍ରେଣ୍ଡ ଅଛନ୍ତି ଲୋ। କେତେ କେତେ ପାଠ ପଢିବ। ମ୍ୟାମ୍ ABCD ପଢେଇଲେ ଆଜି?
ନା।
ଆଉ ରାଇମ୍ସ? ରାଇମ୍ସ ପଢେଇଲେ? ବ୍ୟାଗରୁ ବହି ପତ୍ର ସବୁ ନେଇଯାଇଛନ୍ତି ମ୍ୟାମ୍? ସକ୍ସ ପୁରେଇଛୁ ବ୍ୟାଗରେ। ତ ସାଙ୍ଗମାନେ, ଦେଖିଲେ ତ, ଆୟୁଷ ଆଜି ଫାର୍ଷ୍ଟ ଡେ ସ୍କୁଲରୁ ଆସିଗଲାଣି। ଏବେ ତାର ଏବେ କଣ ବାବା କହିଛି? ଆଉ ତ ଟିଫିନ ନେଇଥିଲୁ, ପାଣି ବୋଟଲ ନେଇଥିଲୁ। ପାଣି ବୋଟଲ କାହିଁ ତୋର? ଟିଫିନ ନେଇଥିଲୁ ଯୋଉ। ତାକୁ ଆଜି ଟିଫିନରେ କୁରକୁରା ଗୋଟେ ଆଣି ଦେଇଥିଲି। ଖାଇନି ବାବା ମୋର, କୁରକୁରା ଖାଇନା।
ନା।
ଆଉ ବସିକିରି ଖାଇବ। ଦେଖନ୍ତୁ ତାର ଏଇଟା କୋଉ ଟିଫିନ ତୋର? ଏଇଟା କି ଟିଫିନ ଏଇଟା ତୋର, କହିଦେଲୁ। ଛୋଟା ବିନ୍ ଟିଫିନ। ଦେଖନ୍ତୁ, ତାର ଛୋଟା ବିନ୍ ଟିଫିନ ଆସିଥିଲା। କୁରକୁରା ନେଇଥିଲା, ଖାଇନି, ସେଇଠି ବସି ଏବେ ଖାଇବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ଆୟୁଷ, ବାଏ କରିଦିଏ।
ବାଏ।